ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହେଲାଣି ନିଆଁ। ଗତକାଲି ଉତ୍ତର ଓ ଦକ୍ଷିଣ ଶିମିଳିପାଳର 18ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଆଜି ଉତ୍ତର ଶିମିଳିପାଳର କୋର୍ ଅଞ୍ଚଳର 10ଟି ସ୍ଥାନରେ ପ୍ରବଳ ମାତ୍ରାରେ ନିଆଁ ଲାଗିଛି। ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ନିଆଁକୁ ଆୟତ୍ତ କରିବାକୁ 5ଟି ଅଗ୍ନିଶମ ବିଭାଗକୁ ନିଯୁକ୍ତ କରାଯାଇଛି। ଯଶୀପୁର ଅଗ୍ନିଶମ କେନ୍ଦ୍ରରେ ନିଆଁ ଲିଭାଇବାକୁ 5ଟି ଟିମ୍ ଗଠନ କରାଯାଇଛି। ସେପଟେ ବାରିପଦା ଏବଂ ରାଇରଙ୍ଗପୁର ଅଗ୍ନିଶମ କେନ୍ଦ୍ରରୁ ପ୍ରାୟ 30 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଆଜି ବାରିପଦା, ବାଲେଶ୍ୱର ଏବଂ ଭଦ୍ରକରୁ 3ଟି ଟିମ୍ ପହଞ୍ଚିଛି। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼ ଚଢ଼ି ବ୍ଲୋୟର ମେସିନ୍ ଦ୍ୱାରା ବନ କର୍ମଚାରୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ପ୍ରତିଦିନ ସାଟେଲାଇଟ୍ରୁ ଓଡ଼ିଶାର କେଉଁ କେଉଁ ଜଙ୍ଗଲରେ ନିଆଁ ଲାଗିଛି, ସେ ନେଇ ବନ ବିଭାଗକୁ ରିପୋର୍ଟ ମିଳୁଛି। ସୂଚନା ଅନୁସାରେ ଗତ ମାସ 9 ତାରିଖରୁ ଶିମିଳିପାଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଆରମ୍ଭ ହୋଇଛି।
ଆମର ଯେତେ ପ୍ରାଣପଣେ ଚେଷ୍ଟା କଲା ପରେ ବି ଡିପାର୍ଟମେଣ୍ଟର ସମସ୍ତେ ଆମେ ରାତି ଦିନ ଚେଷ୍ଟା କରିଛୁ ନିଆଁକୁ ଲିଭାଇବା ପାଇଁ। ଗାଁ ଲୋକମାନେ ମାନୁନାହାନ୍ତି, ବାରମ୍ବାର ନିଆଁ ଲଗାଉଛନ୍ତି, ଶିକାର କରୁଛନ୍ତି। ତାପରେ ବି ସେମାନେ କହୁଛନ୍ତି ଆମର କଣ୍ଟା ବୁଦାକୁ ଜାଳିଦେବୁ, ଆଉ ଆପଣମାନେ ଡିପାର୍ଟମେଣ୍ଟର କେହି ଆସିକି ନିଆଁକୁ ଲିଭେଇ ପାରିବେ ନାହିଁ। ଆମ ଗାଡ଼ିକୁ ଅଟକେଇ ଦେଉଛନ୍ତି।
କଟ୍ ଡାଏ ମେଥଡ଼ ପ୍ରୋସେସ୍ ଆମେ ଅବଲମ୍ବନ କରି ଆମେ ଶିମିଳିପାଳ ଫରେଷ୍ଟ ଭିତରେ ଯେଉଁ ନିଆଁକୁ ଆମେ ଲିଭେଇ ପାରୁଛେ ଏବଂ ତା ସହିତ ଆମେ ମୂଲ୍ୟବାନ ଗଛ ଏବଂ ଔଷଧୀୟ ଗଛମାନଙ୍କୁ ଆମେ ରକ୍ଷା କରିପାରୁଛୁ। ଏବଂ ଏତଦ୍ ବ୍ୟତୀତ ଯେଉଁ ଆମର ଫରେଷ୍ଟ ଯେଉଁ ଫାୟାର ଭିତରେ ଆମର କର୍ମଚାରୀମାନେ ନିଆଁ ଓ ଧୂଆଁକୁ ଖାତିର ନକରି ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଆମର they are not only saving the valuable trees but also they are saving the thatched houses and haystacks of tribal people of Mayurbhanj.
ପାହାଡ଼ ଉପରେ ନିଆଁ ଦୀର୍ଘ ଦିନ ଧରି ଲାଗି ରହିଛି, ପ୍ରାୟ ମାସେ ପାଖାପାଖି ହେବ। କିନ୍ତୁ ଏ ବିକାଶ, ଶିମିଳିପାଳର ବିକାଶ ପାଇଁ କୋଟି କୋଟି ଟଙ୍କା ସରକାର ଦେଇଛନ୍ତି ତାର ପ୍ରତିକାର ପାଇଁ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ବିଫଳ ହେଇଛି, ଯାହାଫଳରେ ନିଆଁ ଅଣାୟତ୍ତ ହେଇଛି।